ପୁଣି ଚର୍ଚ୍ଚାରେ କ୍ୟାପିଟାଲ ହସ୍ପିଟାଲ। ଏଥର ପିଲା ଅଦଳ ବଦଳକୁ ନେଇ ଅଭିଯୋଗ ଆସିଛି। ମା କୋଳରୁ ନବଜାତ ଶିଶୁ ପୁତ୍ରକୁ ଉଠାଇ ନେଇ ଦିଆଯାଇଛି ଝିଅ। ଏହାକୁ ନେଇ ଆଜି ହସ୍ପିଟାଲରେ ତୁମୁଳ ପାଟିତୁଣ୍ଡ ହୋଇଥିଲା। ପରିସ୍ଥିତି ଏପରି ହେଲା ଯେ ପୁଅକୁ ନେବା ପାଇଁ ଦୁଇ ପରିବାର ଅଡ଼ି ବସିବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ଶେଷରେ ପୁଲିସକୁ ଡକାଇଲେ।
କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ପୁଅକୁ ନେଇ ଚାଲିଛି ଟଣା ଓଟରା। ପୁଅ ଉପରେ ଦାବି କରୁଛନ୍ତି ଦୁଇ ମହିଳା, କିନ୍ତୁ ବିବାଦ ତୁଟୁ ନାହିଁ। ମଙ୍ଗଳବାର କ୍ୟାପିଟାଲ ହସ୍ପିଟାଲରେ ଭୁବନେଶ୍ୱରର ଦୁଇ ଜଣ ମହିଳା ପ୍ରସବ ପାଇଁ ଭର୍ତ୍ତି ହୋଇଥିଲେ। ଜଣେ ହେଲେ ୟୁନିଟ୍ 6 ଅଞ୍ଚଳର ପ୍ରତିମା ନାୟକ, ଅନ୍ୟ ଜଣକ ଶୈଳଶ୍ରୀ ବିହାରର ଝିଲି ନାୟକ। ଏହି ଦୁଇ ଜଣ ମହିଳାଙ୍କ ମଧ୍ୟରୁ ପ୍ରଥମେ ଦିନ 11ଟା 15 ମିନିଟ୍ରେ ଝିଲି ନାୟକ ଏକ ପୁଅ ଜନ୍ମ କରିଥିଲେ। ଏହାର ଠିକ୍ 5 ମିନିଟ୍ ପରେ ପ୍ରତିମା ନାୟକ ଝିଅ ଜନ୍ମ କରିଥିଲେ। ଖୋଦ୍ ଡାକ୍ତରଖାନା କର୍ତ୍ତୃପକ୍ଷ ଏହା ସ୍ପଷ୍ଟ କରିଥିଲେ। କିନ୍ତୁ ଉଭୟ ମହିଳାଙ୍କ ଶାଶୁ ପୁଅଟିକୁ ସେମାନଙ୍କର ବୋଲି ଦାବି କରିଥିଲେ। ପ୍ରମିଳାଙ୍କ ଶାଶୁଙ୍କ ଅଭିଯୋଗ ଅନୁସାରେ ଡାକ୍ତରଖାନା କର୍ମଚାରୀ ପ୍ରଥମେ ପୁଅ ଦେଖାଇ ଏହାର 15 ମିନିଟ୍ ପରେ ତାଙ୍କ ବୋହୂଙ୍କ କୋଳରେ ଏକ ଝିଅ ରଖିଦେଇଥିଲେ।
ପିଲା ଶୋଇଛି ଦେଖିଲି, ଆରାମରେ ଦେଖିକିରି ଆସିଲି। ତେଲ ସାବୁନ ନେଇଗଲା ଆସିକି ତା ପାଖରେ ଆଉ ଗୋଟେ ଝିଅ ଶୁଆଇଛନ୍ତି। କହୁଛନ୍ତି, ଏ ବୁଢ଼ୀ ତମର ଏ ଝିଅ ଆଉ ତାଙ୍କର ଏ ପୁଅ।
ସେ ସବୁ ମିଛ। ଦିଦି କି ନାଇଁ, ଦିଦି ଡକ୍ଟରକୁ ପଚାରି ଦିଅନ୍ତୁ।
ନବଜାତ ଶିଶୁ ପୁତ୍ରକୁ ପାଇବା ପାଇଁ ଉଭୟ ପରିବାରର ପାଟିତୁଣ୍ଡରେ କମ୍ପିଲା ଡାକ୍ତରଖାନା। ପରିସ୍ଥିତି ଏଭଳି ହେଲା ଯେ ଡାକ୍ତରଖାନା କର୍ତ୍ତୃପକ୍ଷ ଶେଷରେ ପୁଲିସକୁ ଡକାଇଲେ। କ୍ୟାପିଟାଲ ହସ୍ପିଟାଲର ସିଏମ୍ଓଙ୍କ କହିବା ଅନୁସାରେ ପିଲା ବଦଳା ଯାଇ ନାହିଁ, ପୁଅ ପାଇବାକୁ ଲୋଭ କରିବାରୁ ଏଭଳି ପରିସ୍ଥିତି ଉପୁଜିଛି।
ଭୁଲ ବିଲକୁଲ ହେବ ନାହିଁ, କାରଣ ସେ ଛୁଆ ହେଲା ମାତ୍ରକେ ସାଙ୍ଗେ ସାଙ୍ଗେ ତା ମାଆକୁ ଦେଖେଇ ଦିଆଯାଉଛି ପୁଅ କି ଝିଅ। ତା ମୁଁ ଯେତିକି ନାଇଁ, ସେନ୍ସଲେସ୍ ଥିଲେ ତାଙ୍କ ଲୋକ ବି ରହୁଛନ୍ତି ନା, ସିଏ ମା ମନା କରୁଛି।
ପୁଅଟିକୁ ଦେଖିଦେଇକି ସେ ଯାଇଛନ୍ତି କପଡ଼ା ଆଣିବାକୁ। କପଡ଼ା ଆଣିକି, କପଡ଼ା, ତେଲ, ସାବୁନ ଆଣିକି ଆଇଲା ବେଳକୁ ଆଉ ଗୋଟେ ଝିଅ ପାଖରେ ଶୋଇଛି। ତ ସେ ସାଙ୍ଗେ ସାଙ୍ଗେ ସେଠିକି କହିଲେ ଯେ ବୁଢ଼ୀ, ତମର ଏଇ ଝିଅଟା। ସେ କହିଲେ, ମୁଁ ତ ପୁଅଟା ହେଇଥିଲା ବୋଲି ମୋତେ କହିଗଲେ, ମୁଁ ଦେଖିକି ଗଲି କପଡ଼ା ଆଣିଲେ, ସେ କେମିତି ଝିଅ ହେଇଗଲା? ଏଇ ଝିଅଟା ମୋର ନୁହଁ।
କ୍ୟାପିଟାଲ ହସ୍ପିଟାଲରେ ପିଲା ବଦଳି ଅଭିଯୋଗ ନୂଆ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଉଠିବାର ନଜିର ରହିଛି। ସବୁବେଳେ ସନ୍ଦେହ ଘେରକୁ ଆସିଛନ୍ତି ହସ୍ପିଟାଲ କର୍ମଚାରୀ। କିନ୍ତୁ ଆଜିର ପିଲା ବଦଳ ଘଟଣାରେ କିଏ ସତ କହୁଛି ଆଉ କିଏ ମିଛ, ତାହା ପୁଲିସ ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟିକାରାମଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।